ଆଜି ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି, ଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ହେବ। ଏ ନିଷ୍ପତ୍ତିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଯେଉଁ ଆଗ୍ରହ ରଖିଛି, ସେ ସମସ୍ତ ଆଗ୍ରହକୁ ଏଇଠି ନିର୍ଣ୍ଣୟ କରାଯିବ, ନିଷ୍ପତ୍ତି କରାଯିବ। ଆପଣ ଜାଣିଥିବେ, ଏବେ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ହେଇଥିଲା। କେନ୍ଦ୍ରୀୟ କାର୍ଯ୍ୟକାରିଣୀରେ ଓଡ଼ିଶା ଶାଖା ଉପରେ ଆଲୋଚନା ଜୋରଦାର ହେଇଛି। ଓଡ଼ିଶାରେ କିଭଳି ଭାବରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏଠୁ ସମସ୍ତ ଏମ୍ପି ଜିତିକି ଯିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଶାସନ କରିବ, ସେ ନେଇ ଏକ ବିସ୍ତୃତ ଆଲୋଚନା କେନ୍ଦ୍ରୀୟ କାର୍ଯ୍ୟକାରିଣୀରେ ହେଇଥିଲା, ଯାହାକୁ ନେଇ ଆଜିର ଏଠି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକାରିଣୀରେ ମୁଖ୍ୟତଃ ଦୁଇଟି ସୂତ୍ରୀ କାର୍ଯ୍ୟକ୍ରମ, ଯାହା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଦେଇଛନ୍ତି ଓଡ଼ିଶା ପାଇଁ, ତାକୁ ନେଇ ଆଜିର କାର୍ଯ୍ୟକାରିଣୀ ଆରମ୍ଭ ହେଉଛି। ବର୍ତ୍ତମାନ ରାଜ୍ୟ ସଭାପତିଙ୍କର ଅଭିଭାଷଣ ଆରମ୍ଭ ହୋଇଛି। ରାଜ୍ୟ ସଭାପତି ତାଙ୍କର ଅଭିଭାଷଣରେ ଯେଉଁ ବିନ୍ଦୁକୁ ଆପଣମାନଙ୍କ ଆଗରେ ରଖିବେ, ମୁଁ ସେସବୁ କଥାକୁ ଏଇଠି ଆପଣମାନଙ୍କ ଆଗରେ ରଖିବି। ମୁଖ୍ୟତଃ ଯେଉଁ ଦୁଇ ସୂତ୍ରୀ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ହାତକୁ ନେଇଛି, ଏଥିରେ ପ୍ରଥମ କଥା ହେଉଛି ତୃଣମୂଳ ସ୍ତରର ସଂଗଠନକୁ କିଭଳି ସୁଦୃଢ଼ କରାଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଫୋକସରେ ଅଛି ବୁଥ। ଏବେ ଭାରତୀୟ ଜନତା ପାର୍ଟିର ସବୁ ନେତାମାନଙ୍କୁ କିଛି କିଛି ମଣ୍ଡଳର ଦାୟିତ୍ୱ ଦିଆଯାଇଛି ଏବଂ ମଣ୍ଡଳଠୁ ସେମାନେ ଯାଇକରି ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚିବେ। ଆଗାମୀ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ବୁଥରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବ, କେନ୍ଦ୍ର ସରକାରଙ୍କର ହେଉଥିବା ବିଭିନ୍ନ ଯୋଜନାକୁ ନେଇକରି ତଳେ ପହଞ୍ଚେଇବ, ରାଜ୍ୟ ସରକାର କରୁଥିବା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯାହାକୁ ହାଇଜାକ୍ ସେମାନେ କରୁଛନ୍ତି ତାକୁ ନେଇକରି ପହଞ୍ଚେଇବ ଏବଂ ରାଜ୍ୟ ସରକାରର ଅପାରଗତାକୁ ନେଇକରି ତଳେ ପହଞ୍ଚେଇବ। ଇଏ ଗୋଟିଏ ସୂତ୍ରୀ କାର୍ଯ୍ୟକ୍ରମ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ତାର ବୁଥକୁ ସୁଦୃଢ଼ କରିବ, ଯାହାକୁ ନେଇକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ବିଜୟ ହେବାରେ ସେ ଗୋଟିଏ ଦିଗ ହେବ। ଏବଂ ଦ୍ୱିତୀୟ ଦିଗଟି ହେଉଛି ଓଡ଼ିଶାରେ ଚାଲିଥିବା ସରକାର ବିରୋଧରେ ରାଜନୈତିକ ଲଢ଼େଇ। ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2019ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋର୍ଟାଲକୁ ଖୋଲାଗଲା। ଓଡ଼ିଶା ସରକାର ତିନି ତିନି ଥର ଖୋଲାଗଲା, ଓଡ଼ିଶା ସରକାର ତା ଦେହରେ ଗୋଟିଏ ବି ନାଁ ପୁରେଇଲେ ନାହିଁ। ତାର କାରଣ କ'ଣ ଥିଲା? ଯଦି ପୁରେଇ ଦେବୁ ତାହେଲେ 2019ରେ ଲୋକ ଆମକୁ ଭୋଟ ଦେବେ ନାହିଁ। ଭୋଟ ଆମକୁ ମିଳୁ, ଲୋକ ଘର ନ ପାଆନ୍ତୁ, ଇଏ ନିଷ୍ପତ୍ତିରେ ବିଶ୍ୱାସ କରୁଥିବା ସରକାର ହେଉଛି ବିଜୁ ଜନତା ଦଳ ସରକାର। ଧନ୍ୟବାଦ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ହସ୍ତକ୍ଷେପ ଫଳରେ ପୁଣି ପୋର୍ଟାଲ ଖୋଲିଲା ଏବଂ ନିର୍ଦ୍ଦେଶ ଦିଆଗଲା ଯେ ଯୋଉ ହିତାଧିକାରୀ ଯେଉଁମାନେ ଘର ପାଇନାହାନ୍ତି ତାଙ୍କ ନାଁ ପୁରେଇବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେତେବେଳେ ତାଲିକା ଖୋଲାଯାଉଛି, ତାଲିକାରେ ଦେଖାଯାଉଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ ତା ଦେହରେ ନାହିଁ। ଇଏ ହେଉଛି ସବୁଠୁ ଦୁଃଖ ପରିତାପର ବିଷୟ। ଏଭଳିଆ ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କ ନାଁ ପଦାକୁ ଆସିଲାଣି। ମିଛ ଆଇଡି କରିକି କିଛି ଲୋକଙ୍କ ନାଁକୁ ଜବରଦସ୍ତି ପୁରାଯାଇଛି। ଯାହାର ଗୋଟିଏ ଘର ଅଛି ତାକୁ ଆଉ ଚାରିଟା ଘର ଦିଆଯାଇଛି, ଯାହାର ଘର ନାହିଁ ତାକୁ ଘର ଦିଆଯାଏ ନାହିଁ। ମୁଁ ଆପଣମାନଙ୍କ ଜଣେଇ ଦେବାକୁ ଚାହେଁ, ଓଡ଼ିଶା ସରକାର କହିଥିଲେ ଯେ ଆମକୁ 27 ଲକ୍ଷ ଘର ଦରକାର, ବିଧାନସଭାରେ ଉତ୍ତର ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ସରକାର 28,50,000 ପାଖାପାଖି ଘର ଦେଇ ସାରିଲେଣି। ତାପରେ ବି ଅଯୋଗ୍ୟ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ବହୁତ ବଡ଼ ସାଜିଶ। ଓଡ଼ିଶାରେ ଥିବା ବିଜୁ ଜନତା ସରକାର ସାଜିଶ କରୁଛି, ଯୋଉଥିରେ ଯୋଗ୍ୟ ହିତାଧିକାରୀ ଘର ନ ପାଉ। ଇଏ ହେଉଛି ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ଆମକୁ ଲୋକମାନଙ୍କ ପାଖକୁ ନେଇକି ଯିବାକୁ ପଡିବ ଯେ କିଭଳି ଭାବରେ ରାଜ୍ୟରେ ଗୋଟିଏ ସରକାର ଚାଲିଛି, ଯୋଉ ସରକାର ଯୋଗ୍ୟ ହିତାଧିକାରୀକୁ ଘର ଯୋଗେଇ ଦଉନି। ମୋଦି କହୁଛନ୍ତି ଘର ଦେବେ, ଏମାନେ କହୁଛନ୍ତି ଆମେ ଘର ଦବୁନି। 27 ଲକ୍ଷ ଘର ମାଗିଥିଲେ, 28 ଲକ୍ଷ ପହଞ୍ଚିଲାଣି, ତାପରେ ବି ଘର ମିଳୁନାହିଁ। ତେଣୁ ୟାକୁ ଯଦି ରାଜ୍ୟ ସରକାର ସଠିକ ଭାବରେ ବଣ୍ଟନ ନ କରନ୍ତି, ଆପଣ ଜାଣିଥିବେ ଏବେ ସରକାର ନୋଟିଫିକେସନ କରିଛନ୍ତି ଯେ ସାଧାରଣ ଲୋକ ଯାଇକରି ଆପତ୍ତି ଦେବେ ଯେ କିଏ ଅଯୋଗ୍ୟ। କଣ ପାଇଁ ସାଧାରଣ ଲୋକ ଆପତ୍ତି ଦେବ? ଯୋଉ ସରକାରୀ ଅଧିକାରୀ ମାନେ ଅଯୋଗ୍ୟ ଲୋକଙ୍କୁ ପୁରେଇଲେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଲା? ଆମେ ଦାବି କରୁଛୁ କାର୍ଯ୍ୟକାରିଣୀ ମାଧ୍ୟମରେ ଯେ ଯୋଉ ଅଯୋଗ୍ୟ ଲୋକଙ୍କ ନାଁ ପୁରେଇଛନ୍ତି ଆପଣଙ୍କର ଅଧିକାରୀ ମାନେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ସେମାନେ କାହିଁକି ପୁରେଇଲେ ଯେ ଅଯୋଗ୍ୟ? ଆଜି ସାଧାରଣ ଲୋକ ଯିବେ ଗାଁ ଗାଁରେ ଆପଣ ବାଡ଼ିଆ ବାଡ଼ି କରାଇବେ। ତେଣୁ ଏଭଳି ଏକ ଅଭାବନୀୟ ସ୍ଥିତି ଓଡ଼ିଶାରେ ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳ ସରକାର। ତାର ଏକମାତ୍ର କାରଣ ବିଜୁ ଜନତା ଦଳର ଧନିକ ନେତାମାନଙ୍କୁ, ଧନିକ କର୍ମୀମାନଙ୍କୁ ଲାଭ ପହଞ୍ଚିବା ପାଇଁ ଏଭଳି ଏକ ଯୋଜନା କରିଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ହବାକୁ ଦବ ନାହିଁ। ୟା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବ। ଯେ ପର୍ଯ୍ୟନ୍ତ ଗରିବ ଲୋକକୁ ଘର ମିଳିନାହିଁ, ମୋଦି ପଠେଇଲେ ଆଉ ତୁମେ ଘର ଦବ ନାହିଁ, ଆମେ ନିଶ୍ଚିତ ଭାବରେ ତାକୁ ନେଇକି ଲଢେଇ କରିବୁ। ୟାକୁ କାର୍ଯ୍ୟକାରିଣୀରେ ସଭାପତି ତାଙ୍କର ଅଭିଭାଷଣରେ ଇଏ ବିଷୟକୁ ସମସ୍ତଙ୍କ ଆଗରେ ରଖିଛନ୍ତି, ଯାହାକୁ ନେଇକରି ଭାରତୀୟ ଜନତା ପାର୍ଟି ଲଢେଇ କରିବ। ଏବଂ ଦ୍ୱିତୀୟ କଥା ଆପଣ ଜାଣିଥିବେ, ବର୍ତ୍ତମାନ କିଛି ଦିନ ତଳେ ରାଜ୍ୟ ସରକାର କହିଲେ ଯେ ଆମେ ଏସ୍ଏସ୍ଜି ମା ମାନଙ୍କୁ 0%ରେ ସୁଧ ଦବୁ। ତୁମେ କିଏ ଦବା ପାଇଁ 0%ରେ ସୁଧ? କେତେ ପରସେଣ୍ଟ ତୁମେ ଦଉଥିଲ? ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଏସ୍ଏସ୍ଜି ମା ମାନଙ୍କ ପାଇଁ ଯେତେ ପଇସା ଆସୁଛି, ଘର କରିବାଠୁ ଆରମ୍ଭ କରି ଯାହା ପଇସା ଆସୁଛି, ଏ ସବୁ ଭାରତ ସରକାରଙ୍କର ପଇସା। ଏଥିରେ ରାଜ୍ୟ ସରକାରଙ୍କର ଏକ ଟଙ୍କା ନାହିଁ। ବାକି ରହିଲା ଋଣ କଥା, ଇଏ ଋଣ ନାବାର୍ଡ ମାଧ୍ୟମରେ ଆସୁଛି, ଯୋଉଥିରେ 7% ଋଣର ସୁଧ ଭାରତ ସରକାର ଛାଡ଼ କରିଛନ୍ତି ଆଉ ପଇସା ଫେରେଇ ଦେଲେ ବାକି ଯାହା 3% ସେଟା ୱେଭ୍ ହେଇଯିବା କଥା। ତେଣୁ ରାଜ୍ୟ ସରକାର କଣ କହିଲେ? ଆମେ 0%ରେ ଋଣ ଦବୁ। ତେଣୁ କୋଉଭଳି ଭାବରେ ଲୋକଙ୍କୁ ଭ୍ରମିତ କରୁଛନ୍ତି, ଇଏ ବିଷୟକୁ ମଧ୍ୟ ନେଇକରି ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀରେ ସଭାପତିଙ୍କର ଆହ୍ୱାନ କ୍ରମେ ୟାକୁ ନେଇକରି ତଳକୁ ଆମକୁ ଯିବା। ଏବଂ ତୃତୀୟ ବିଷୟ ହେଉଛି, ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କଲେ, ଅନ୍ନ ଯୋଜନା ମାଧ୍ୟମରେ ଓଡ଼ିଶାରେ ଥିବା ସମସ୍ତ 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ, 5 କିଲୋ ଚାଉଳ ମିଳିବ, ଯାହାର ଦାମ ହେଉଛି 37 ଟଙ୍କା, 37 ଟଙ୍କା 40 ପଇସା ଯୋଉଟା ଦାମ, ସେ ଚାଉଳ ସମସ୍ତଙ୍କୁ ମିଳିବ। ଆପଣ ଦେଖନ୍ତୁ,
କେଜି ପିଛା।
କିଲୋ ପିଛା। ଆଉ ସେ ଚାଉଳ କୋଉ ମାନର ଚାଉଳ ମିଳୁଛି, ସେ ଚାଉଳର ମାନ କାହିଁକି କମୁଛି, ୟାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିବେ, ତାକୁ ମଧ୍ୟ ତଦାରଖ କରିବେ ଯେ ମୋଦି ପଠଉଥିବା ଭଲ ଚାଉଳ ତାହା କାହିଁକି ତଳେ ଖରାପ ଚାଉଳ ହେଇକରି ପହଞ୍ଚୁଛି। ରାଜ୍ୟ ସରକାର ପ୍ରହେଳିକା ସୃଷ୍ଟି କରିଥିଲେ, କହୁଥିଲେ ଆମେ 34 ଲକ୍ଷ ଲୋକଙ୍କୁ ଚାଉଳ ଯୋଜନାରେ ସାମିଲ କରିବୁ, ତାପରେ 15 ଲକ୍ଷ କହିଲେ, ଏବେ ଦେଖିଲା ବେଳକୁ 8 ଲକ୍ଷ ଲୋକ ଦଉଛନ୍ତି, ଯୋଉଟା ବିଧାନସଭା ପ୍ରଶ୍ନରେ ଆସିଛି। ତେଣୁ ୟାକୁ ମଧ୍ୟ ଆମେ ଲୋକଙ୍କ ପାଖକୁ ନେଇକି ଯିବୁ ଯେ ଚାଉଳ ମଧ୍ୟ ମୋଦି ମାଗଣାରେ ଦଉଛନ୍ତି। ଯେଉଁଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ ଏମାନେ ହଡପ କରୁଛନ୍ତି, ତା ବିଷୟରେ ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷଙ୍କର ଅଭିଭାଷଣ ଏଇଆ ଥିଲା ଯେ ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ, ଲୋକମାନଙ୍କୁ ସଚେତନ କରିବ। ଏବଂ ବିଶେଷ କରି ରାଜନୀତିରେ ଯୋଉ ଅପରାଧୀକରଣ ଚାଲିଛି, ଇଏ ଗୋଟେ ବଡ଼ ବିଷୟ ବର୍ତ୍ତମାନ ହେଇଛି। ବିଜୁ ଜନତା ଦଳର ନେତାମାନେ, ମନ୍ତ୍ରୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ଭୁବନେଶ୍ୱରରେ ଯେତେବେଳେ ଆପଣଙ୍କର ଚାଲୁଥିଲା ହକି ଚାଲୁଛି, ସେ ସମୟରେ ଦୁଇ ଜଣ ନାବାଳିକାଙ୍କୁ ଧର୍ଷଣ ହେଉଛି। ଏଠି ଏତେ ପ୍ଲାଟୁନ ଫୋର୍ସ ଜଗିଥିଲା ମଧ୍ୟ ବେଳେ ମଧ୍ୟ କିଛି କରିପାରୁନାହାନ୍ତି। ବିଭିନ୍ନ ରାଜନେତା ଅପରାଧରେ ସଂପୃକ୍ତ ଅଛନ୍ତି। ତେଣୁ ୟାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେଇକରି ଲୋକମାନଙ୍କ ପାଖକୁ ଯିବ, ବୁଥ ପାଖରେ ଲୋକମାନଙ୍କ ପାଖରେ ଏ ବିଷୟକୁ ପହଞ୍ଚେଇବ, ଡୋର କ୍ୟାମ୍ପେନିଂ କରିବ, ବିଭିନ୍ନ ଜନ ଆନ୍ଦୋଳନ କରିବ। ଏ ସମସ୍ତ ବିଷୟକୁ ଯୋଉ ଦୁଇ ସୂତ୍ରୀ କଥା କହିଲି, ଏ ଦୁଇ ସୂତ୍ରୀ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବ। ବିଶେଷ କରି ବର୍ତ୍ତମାନ ଧାନ ମଣ୍ଡିର ଯୋଉ ସମସ୍ୟା ଦେଖାଯାଇଛି, ଯେତେ ଗୁଡ଼ିଏ ମଣ୍ଡି ଅଛି ଆପଣ ଦେଖିବେ ମଣ୍ଡି ଖୋଲୁନାହିଁ, ଧାନ ଆଣିକିରି ପକଉଛନ୍ତି, ଧାନ କିଣୁନାହାନ୍ତି। କେନ୍ଦ୍ର ସରକାର ପୁରା ପଇସା ଦେଲେ, ଏମାନେ ତାକୁ ମଧ୍ୟ ବାଁ ଡାହାଣ କରି ପଇସାକୁ ହଡପ କରୁଛନ୍ତି। ବିଭିନ୍ନ ରାଜ୍ୟର ଅସାଧୁ ବ୍ୟବସାୟୀମାନେ ଏଠୁ ଶସ୍ତା ଦାମରେ ଧାନ କିଣିକି ନେଉଛନ୍ତି। ତେଣୁ ତାକୁ ମଧ୍ୟ ଆମେ ଚେତାବନୀ ଏଠି ଦେବାକୁ ଚାହୁଁଛୁ। ତାକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଭିନ୍ନ ମଣ୍ଡି ଗସ୍ତ କରିବ, ଘେରାଉ କରିବ। ଯେପର୍ଯ୍ୟନ୍ତ ସରକାର ଚାଷୀର ଧାନକୁ କିଣି ନାହାନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ କରିବ। ତେଣୁ ଭାରତୀୟ ଜନତା ପାର୍ଟିର ଆଜି ଅଧ୍ୟକ୍ଷଙ୍କର ଯୋଉ ଅଭିଭାଷଣ, ଏ ଅଭିଭାଷଣ ଏଇଭଳି ଭାବରେ ଦୁଇ ସୂତ୍ରୀର କାର୍ଯ୍ୟକ୍ରମକୁ ନେଇକି ଅଭିଭାଷଣ ହେଇଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଯିବ, ବୁଥକୁ ଯିବ, ଲୋକଙ୍କୁ ବୁଝେଇବ। ଆଉ ପରିଣାମ ସ୍ୱରୂପ ଗରିବର ଯୋଉ ଜିନିଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଛନ୍ତି, ସେଇଟା ତା ପାଖରେ ପହଞ୍ଚେଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲଢ଼େଇ କରିବ, ସଂଗ୍ରାମ କରିବ। ଏ ଆହ୍ୱାନ ଆଜି ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ସମୀର ମହାନ୍ତି ଆମ କାର୍ଯ୍ୟକାରିଣୀରେ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ରଖିଛନ୍ତି।